ସାର୍ କହିଲେ ଆପଣଙ୍କ ନଲେଜ, ଆପଣ ଟିକେ ରିସିଭ୍ କରିକି ଆଜ୍ଞା ଦେଇଦିଅନ୍ତୁ ମୋତେ।
ମୁଁ କାହିଁକି ଆପଣଙ୍କୁ ରିସିଭ୍ କରିବି?
ସୂଚନା ଅଧିକାର ଆଇନକୁ ଫୁ, ଆରଟିଆଇ ଫର୍ମ ଗ୍ରହଣ କରୁନାହାଁନ୍ତି ଅଧିକାରୀ। ଲୋକସମ୍ପର୍କ ଅଧିକାରୀ କହୁଛନ୍ତି ବାବୁ କହିଲେ ରଖିବୁ। ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରୁ ଆସିଛି ଏଭଳି ସଙ୍ଗୀନ ଓ ସାଂଘାତିକ ଘଟଣା।
ଆପଣ ପୁରା ପିଆଇଓ ଅଛନ୍ତି, ଆସିଷ୍ଟାଣ୍ଟ ପିଆଇଓ ଅଛନ୍ତି ଜଟଣୀ ମ୍ୟୁନିସିପାଲିଟିର।
ସୂଚନା ଅଧିକାର ଆଇନକୁ ନେଇ ସରକାର ଲୋକାଭିମୁଖୀ କରିବାକୁ ଡିଣ୍ଡିମ ପିଟୁଥିବା ବେଳେ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସରକାରୀ ତଥ୍ୟ ଦେବାକୁ ମନା କରିବା ଓ ସରକାରୀ ତଥ୍ୟ ଲୁଚାଇବା ଧର୍ତ୍ତବ୍ୟ ଅପରାଧ ହୋଇଥିବା ବେଳେ ଥରେ ଶୁଣନ୍ତୁ କେମିତି ଆରଟିଆଇ ଫର୍ମ ଗ୍ରହଣ କରିବାକୁ ସିଧା ସିଧା ମନା କରିଦେଉଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ।
ରିସିଭ୍ ସେକ୍ସନ ଦେଇଦେଲେ ସାର୍ଙ୍କ ପାଖକୁ ପଳେଇବ।
ଯେ ସେଇଟା ବା ବର୍ତ୍ତମାନ ଏଇଟା ଫିଲ୍ଅପ୍ ହେଲେ ଆକନଲେଜମେଣ୍ଟଟା ଆମେ ଏଇ ସାର୍ଙ୍କଠୁ ଏଇ ଜିନିଷଟା ଆମେ ରଖିଲେ ବୋଲି ଆମେ ଏଇଟାକୁ ଦେଇଦେବା।
ହଁ। ଶୁଣ, ସିଏ ଚିଠିଟା ଆଣିକି କୋଉଠି ଦବା କଥା? ସିଏ ଆଣିକି ରିସିଭ୍ ସେକ୍ସନରେ
ଚିଠିଟା ସିଏ ଅପେକ୍ଷା କରିବେ କ'ଣ? ଏଇଟାକୁ ଆପଣ ମୋହର ମାରିକି ଦେବେ, ପିଆଇଓ ସୂଚନା ଅଧିକାରୀ ମାରିକି ଫିଲ୍ଅପ୍ କରି ଦେବେ ଏଇଟାକୁ।
ଶୁଣ ନା, ଖାଲି ମୋ ଶୁଣନ୍ତୁ, ମୋହର ମାରିକି ସୂଚନା ଅଧିକାରୀଙ୍କର
ହଁ,
ଆପଣ ମ୍ୟାଡ଼ାମ୍ ଆଗରୁ ଆରଟିଆଇ ଫର୍ମ କେବେ ରିସିଭ୍ କରିନାହାନ୍ତି କି?
ଆମେ ଶୁଣନ୍ତୁ, ଆମେ କରିଦଉଥିଲୁ, କିନ୍ତୁ ସାର୍ କହିଲେ ଯେ ସାର୍ଙ୍କର
ଏଇଟା ନାଇଁ, ଏଟା ସାର୍ ଦେଇ ଦେଇକି ପଳେଇବେ। ଏଇଟା ତ ସାର୍ଙ୍କ ପାଖକୁ ଯିବ ପ୍ୟାଡ଼ରେ ବନ୍ଧା ହେଇକି।
ହୁଁ।
କିନ୍ତୁ ସେ ସାର୍ ଆଜି ସବମିଟ୍ କଲେ ବୋଲି, ଆମ ପାଖରେ ଇନଫର୍ମେସନ୍ ଦେଲେ ବୋଲି, ଆମେ ତାଙ୍କର ଇନଫର୍ମେସନ୍ଟା ଗ୍ରହଣ କଲେ ବୋଲି ଆମେ ଦେଲେ ସେଇଟାକୁ। ସେଟା ତାପରେ ଅଫିସର ସେଇଟା ସବମିଟ୍ କରିବେ।
ସାର୍ଙ୍କୁ ଟିକେ ନା ଫୋନ୍ କରିଦେଉଛି।
ଏଇଟା ବା ପିଆଇଓ ରିସିଭ୍ କଲେ।
ନାଇଁ, ସାର୍
ଭଲ କରି ଚିହ୍ନି ରଖନ୍ତୁ ଏହି ଭଦ୍ର ମହିଳାଙ୍କୁ। ଏ ହେଉଛନ୍ତି ଜଟଣୀ ପୌର ପରିଷଦର ଲୋକସମ୍ପର୍କ ଅଧିକାରୀ ଦାୟିତ୍ୱରେ ଥିବା ଅତିରିକ୍ତ ପିଆଇଓ ରାଜଲକ୍ଷ୍ମୀ କର। ସୂଚନା ଅଧିକାର ଆଇନର ଧଜିଆ ଉଡ଼ାଉଥିବା ମ୍ୟାଡାମ କିଭଳି ବିତଣ୍ଡା ଯୁକ୍ତି କରୁଛନ୍ତି ଦେଖୁଛନ୍ତି ତ? ଅସଲ କଥା ହେଲା, କୋଭିଡ ମହାମାରୀ ସମୟରେ ଜଟଣୀ ମ୍ୟୁନିସିପାଲିଟି ଅଫିସ ଭିତରେ ଓ ଅନ୍ୟାନ୍ୟ ସ୍ଥାନରେ ସୌନ୍ଦର୍ଯ୍ୟକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଏସବୁ କାର୍ଯ୍ୟ ନିମ୍ନମାନର ବୋଲି ଅଭିଯୋଗ ବି ହୋଇଛି। ଏ ବାବଦରେ ମ୍ୟୁନିସିପାଲିଟିର କିଛି ଅସାଧୁ କର୍ମଚାରୀଙ୍କ ମିଲି ଭଗତରେ ସରକାରୀ ତହବିଲରୁ ହରିଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ବାବୁମାନେ ନିଜ ପକେଟ ଗରମ କରୁଥିବା ବେଳେ ସୌନ୍ଦର୍ଯ୍ୟକରଣ କେବଳ ନାଁକୁ ମାତ୍ର ବୋଲି ଅଭିଯୋଗ ଉଠିଛି। I love ଜଟଣୀରୁ ଆଇ ତଳେ ଶୋଇଯାଇଥିବା ଏ ଚିତ୍ର ବୟାନ କରୁଛି ସୌନ୍ଦର୍ଯ୍ୟକରଣ ନାଁରେ ଏଠି କି ତାମସା ଚାଲିଛି। ଆଉ ଥରେ ଶୁଣନ୍ତୁ ସେଇ ମ୍ୟାଡାମ କେମିତି ଯୁକ୍ତି କରୁଛନ୍ତି।
ଯଦି ଆମେ ନ ଜାଣିପାରିବା, ଆମେ ଯାଇକି ପିଆଇଓଙ୍କ ଦେଖା ହେବା, କହିକି ସର୍ଟ ଆଉଟ୍ କରିବା ନା ଆଉ।
କହିଥିଲେ, ଶୁଣନ୍ତୁ, ସାର୍ କହିଥିଲେ ଯେ ହଁ, ସର୍ଟ ଆଉଟ୍ ତ କରିବା।
ଆଉ ସେ ସାର୍ଙ୍କର କାମ ତ ସେ ଆଉ
ସାର୍ କହିଥିଲେ ବୋଲି ମୁଁ କହିବା କଥା, ମାନେ ରିସିଭ୍ ସେକ୍ସନକୁ ଯିବା କଥା।
ସାର୍ କ'ଣ କହିଥିଲେ ମ୍ୟାଡ଼ାମ୍? ସାର୍ କ'ଣ କହିଥିଲେ ମ୍ୟାଡ଼ାମ୍?
ସାର୍ ଆସିଲେ ଆପଣ ସାଙ୍ଗେ ସାଙ୍ଗରେ ମିଟ୍ କରିବେ।
ମାନେ ଯିଏ ଆରଟିଆଇ ଫର୍ମ ନେଇକି ଆସିବେ, ସେ ସବୁ ସାର୍ଙ୍କ ସହିତ ମିଟ୍ କରିବେ?
ନାଇଁ, ସାର୍ଙ୍କ ସହିତ ମିଟ୍ କରିବେ ନା, ଆସିବେ ରିସିଭ୍ ସେକ୍ସନରେ ଦେଇଦିଅନ୍ତୁ, ରିସିଭ୍ ସେକ୍ସନ ମୋ ପାଖକୁ ଆସିବ ନା।
ଆଉ ନାଇଁ, ସାର୍ କହିଛନ୍ତି କି ଆପଣ ରିସିଭ୍ କରିବେନି, ରିସିଭ୍ ସେକ୍ସନକୁ ଆଗ ଦେବେ ବୋଲି?
ମୋତେ କହିନାହାନ୍ତି ସାର୍, କିନ୍ତୁ ସାର୍ କହିଛନ୍ତି ରିସିଭ୍ ସେକ୍ସନରେ ରିସିଭ୍ କରିଦେବେ, ତାପରେ ସାର୍ଙ୍କ ପାଖକୁ ପ୍ୟାଡ଼ରେ ପଳେଇବ, ମୋ ପାଖକୁ ଆସିବ।
ଆଉ ନା, ସେଇଟା ତ ଆଜ୍ଞା ପର କଥା।
ସେଇଟା ତ ପର ହବ। ଆମେ
ସେଇଟା ତ ଆପଣ ପଠେଇ ପାରିବେ ନା, ଆମେ କାହିଁ ପଠେଇବୁ? ଆପଣ ଯେହେତୁ ଏଠି ପବ୍ଲିକ୍ ଇନଫର୍ମେସନ୍ ଅଫିସର ଅଛନ୍ତି।
ରିସିଭ୍ ସେକ୍ସନରେ ଜଣେ ଥାଏ ରିସିଭ୍ କରିବା ପାଇଁ ସବୁ ଚିଠିଟା।
ଆରେ ଏଇଟା ପୁରା ପିଆଇ ଏପିଆଇ ସିଲ୍ ମାରିବ ଏଠି, ଏବେ ରିସିଭ୍ ସେକ୍ସନ୍ କେମିତି ମାରିବ ଏଠି ଡାଏରୀ ବାଲା? ଏଇଟା ଆପଣ ତଳ ପୋର୍ସନଟା ଏଇଟା ବା ଚିରିକି ଦେବେ, ଏଇଟା ପଢ଼ୁନାହାନ୍ତି।
ଟିକେ ମୁଁ ସାର୍ଙ୍କ ଟିକେ ଫୋନ୍ କରିଦିଏ, ଆପଣ ଟିକେ ରୁହନ୍ତୁ।
ଠିକ୍ ଅଛି, ଫୋନ୍ ଲଗାନ୍ତୁ, ଆମେ ରେକର୍ଡ଼ିଂରେ ଅଛୁ, ଆପଣ ସାର୍ଙ୍କୁ ଲଗାନ୍ତୁ।
ଦେଖନ୍ତୁ, ପଚାରିକି ତାକୁ ଦେଇଦେବେ।
କୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ ମ୍ୟାଡ଼ାମ୍ ଏମିତି ନାହିଁ, ପବ୍ଲିକ୍ ଇନଫର୍ମେସନ୍ ଅଫିସର ତାଙ୍କ ଅଥରିଟିଙ୍କୁ ପଚାରିକି ଆରଟିଆଇ ଫର୍ମ ଲୋକଙ୍କଠୁ ରଖିବେ।
ଆମେ ଦେଇଦଉ, ଶୁଣନ୍ତୁ, ଆମେ ବି ରଖୁଥିଲୁ ବି ଦେଇ ବି ଦଉଥିଲୁ,
ତ ଦେଇଦେବେ, ଏବେ ଅସୁବିଧା କ'ଣ ରହିଲା?
କିନ୍ତୁ ସାର୍ ଏଇଟା ଏବେ କହିଲେ ଯେ ମୋତେ ଟିକେ କହିଦେଇକିରି
ସାର୍ଙ୍କର କିଛି ପ୍ରୋବ୍ଲେମ୍ ଅଛି କି ଆମେ ଆରଟିଆଇ ମାଗିଲେ?
କଣ ଥିବ। ସାର୍ ଜାଣନ୍ତୁ ଟିକେ, ଆପଣ ଏତେ ବ୍ୟସ୍ତ କାହିଁକି? ଏତେ ମୁଁ ବୁଝିପାରୁନି, ଆପଣ ଏତେ ଓରିଡ୍ କ'ଣ ପାଇଁ? ଆପଣ ଇନଫର୍ମେସନ୍ ପାଇବେ।
ମ୍ୟାଡ଼ାମ୍, ଇଏ ଟାଇମ୍ରେ ଆମେ ରହିପାରିବୁ ନାହିଁ, କୌଣସି ଅଫିସରେ ଏତେ ସମୟ ରହିପାରିବୁ ନାହିଁ। ଆପଣ ଜାଣିଛନ୍ତି କୋଭିଡ଼ ଟାଇମ୍ରେ ଏସବୁ କିଭଳି ହେଉଛି।
ସେଇଥିପାଇଁ ତ କୁହାଯାଉଛି, ଏଇ କୋଭିଡ ସମୟ ବୋଲି କୁହାଯାଉଛି ଯେ ଆମେ ଅଲଗା କାମ କରିବା ନା ଏଇ ଇନଫର୍ମେସନରେ ବିଜି ରହିବା, କୁହନ୍ତୁ ଆପଣ।
ଆଜ୍ଞା, କୋଭିଡ଼ ସମୟ ବୋଲି ସାର୍ ମନା କରିଛନ୍ତି। ନାଇଁ, ଆପଣଙ୍କର ପବ୍ଲିକ୍ ଇନଫର୍ମେସନ୍ ଅଫିସର ଯିଏ ଅଛନ୍ତି ଏଠି ରିସିଭ୍ କରିଦେଲେ ଆମେ ନେଇକି ଯିବୁ, ନଚେତ ନାହିଁ ଡାଇରେକ୍ଟ ମନା କରିଦିଅନ୍ତୁ, ସାର୍ ମନା କରିଛନ୍ତି ଆମେ ରଖିବୁନି, ଡାଇରେକ୍ଟ ମନା କରିଦିଅନ୍ତୁ, ଆମେ ପଳେଇବୁ।
ସାନିଟାଇଜର ଦେ ମାସ୍କ ଦେ। କିଏ ବୁଝିଲୁ? ଆବେ ସେ ଗୋଟାଏ ଘଣ୍ଟା ଘଣ୍ଟାରେ ନା ଯିବୁ ଫିଲ୍ଡ କି?
ଏବେ ପ୍ରଶ୍ନ ଉଠିଛି, କିଏ ସେଇ ବାବୁ ଯାହାଙ୍କ ବିନା ନିର୍ଦ୍ଦେଶରେ ଏଠି ପତ୍ର ବି ହଲୁନାହିଁ? କିଏ ସେହି ବାବୁ ଯିଏ ଆରଟିଆଇ ଫର୍ମ ରିସିଭ୍ କରିବାକୁ ମନା କରିଛନ୍ତି? କିଏ ସେହି ବାବୁ ଯିଏ ସରକାରୀ ତଥ୍ୟ ଦେବାକୁ ଏତେ କୁନ୍ଥୁ କୁନ୍ଥୁ? ଆଉ କିଏ ସେହି ବାବୁ ଅସଲ ଗୁମର ଫିଟିଗଲେ ଯାହାଙ୍କର ସବୁ ପୋଲ ଖୋଲିଯିବାର ଭୟ ରହିଛି? କିଏ ସେହି ବାବୁ ଯିଏ ନିଜ ଇମେଜ ବଞ୍ଚାଇବାକୁ ସୂଚନା ଅଧିକାର ଆଇନକୁ ନିଲାମ କରୁଛନ୍ତି? ବାବୁଙ୍କ ନିର୍ଦ୍ଦେଶ, ବାବୁଆଣୀଙ୍କ ବୟାନ ଓ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଗୋଟିଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ସାରୁ ଭିତରେ ମାରୁନାହିଁ ତ? ଜଟଣୀରୁ ହୃଦାନନ୍ଦ କୋଦାମସିଂଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।